ରଞ୍ଜିତା ମହାରଣା।
ଏ ଯେଉଁ ଆସିଛ ଥାନାକୁ, କ'ଣ ଅଭିଯୋଗ କ'ଣ?
ଅଭିଯୋଗ ହେଉଛି, ମୋ ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ।
ନା, କାହିଁକି ମାରିଲେ, କ'ଣ ଅଭିଯୋଗ ଅଛି?
ସିଏ ଘରେ ତାକୁ ମାନେ ପାଠ ପଢ଼ିବାକୁ ଛାଡ଼ନ୍ତିନି। ମୁଁ ବାହାରେ ରହିକି ପାଠ ପଢ଼ିବା ପାଇଁ ତା ଖର୍ଚ୍ଚ ଇଏ ଉଠାଏ। ତାପରେ ତାକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯାଆନା, ଘରେ କାମ କର, ଝିଅ ପିଲାଟେ ପାଠ ପଢ଼ିବୁ କ'ଣ, ଏମିତି ତାକୁ ନିଜ ମା ତ ନାହିଁ, ଆଉ ସବୁ ଜାଗା ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ଇଏ କରନ୍ତି ଆଉ।
ସେଥିପାଇଁ ମାରି ଦେଇଛନ୍ତି?
ହଁ।
ତମେ କାହାଠୁ ଶୁଣିଲ?
ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ।
ତମେ ଆସିଲା ପରେ ବାପାଙ୍କୁ ପଚାରିଲ?
ଆସିଲା ପରେ ବାପାଙ୍କୁ ଫୋନ୍ କରିଥିଲି। ସାଙ୍ଗ ଶୁଣିକି ବାବାଙ୍କୁ ଫୋନ୍ କଲି ଯେତେବେଳେ, ବାବା ସେଇଠୁ କହିଲେ କି ଆଉ ହେଉଛି ସିଏ ଶୋଇଛି, ତା ଦେହ ଭଲ ନାହିଁ, ତୁ ପଛରେ ଫୋନ୍ କର, ଆଉ ସିଏ କଥା ହେବନି ଏଇନା, ଆଉ ତୁ ରଖ, ମୁଁ ଏବେ ଏଇନା କଥା ହେଇପାରିବିନି।
ତମେ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁ ମାରିଛନ୍ତି ଏତେ କଲବଲ କରିକି, ତ ନ୍ୟାୟ ମିଳୁ, ଆଉ କ'ଣ।
କେସ୍ ତ ଆମେ ତାର ବଡ଼ ଝିଅର ଯିଏ ରଞ୍ଜିତା ମହାରଣା, ସୋନାଲି ଓରଫ ରଞ୍ଜିତା ମହାରଣାଙ୍କର ଲିଖିତ ଅଭିଯୋଗ ଉପରେ ଆମର ଗୋଟେ ଗୋପ ଥାନାରେ ଗୋଟେ ମକଦ୍ଦମା ହେଇଛି 13/23। ସେଇଥିରେ ଏଇ କେସ୍ର ଗ୍ରାଭିଟିକୁ ଦେଖିକିରି ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ଜଣେ ଡିଏସ୍ପି ମନୋବ୍ରତା ଶତପଥୀ ସେ ତଦନ୍ତ ଭାର ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକିରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣା ଯେଉଁ ଜାଗାରେ ପୋଡ଼ା ଯାଇଥିଲା ଶବକୁ, ସେ ଜାଗାରୁ ବିଭିନ୍ନ ପ୍ରକାର ମେଟେରିଆଲ୍ସ କଲେକ୍ସନ୍ କରିଛନ୍ତି ସବୁ। ତାକୁ DNA analysis କରାଯିବା ପାଇଁ କରାଯାଇଛି ଏବଂ ବିଭିନ୍ନ ଲୋକଙ୍କର ମୋବାଇଲ ଫୋନ୍ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଥିରେ, ସେମାନଙ୍କର କଲ୍ ଡିଟେଲ୍ସ ମଧ୍ୟ କଲେକ୍ସନ୍ କରାଯିବ। ସବୁ କରିକି ତାକୁ ମଧ୍ୟ ଆନାଲିସିସ୍ କରାଯିବ। ପ୍ରକୃତରେ ଘଟଣାଟା କ'ଣ ପାଇଁ ହେଲା, କେମିତି ହେଲା, ଏଇ ଜିନିଷଟାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି।
ପରବର୍ତ୍ତୀ ଏଥିରେ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ 3 ଜଣଙ୍କୁ ମଧ୍ୟ ଡିଟେନ୍ ରଖିଛନ୍ତି। ପୋଡ଼ିବାରେ କେତେ ଜଣ ସମ୍ପୃକ୍ତ ଥିଲେ?
ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଖବର ମିଳୁଛି ଯେ ପାଖାପାଖି 7 ଜଣରୁ 8 ଜଣ ପାଖାପାଖି ଥିଲେ। ବାପାକୁ ତାର ମିଶେଇକିରି ସେଇ ସାହି ପଡ଼ିଶା ଲୋକମାନେ ସବୁ ଥିଲେ, ପୋଡ଼ାପୋଡ଼ି କରିବାରେ ସାହାଯ୍ୟ କରିଛନ୍ତି ତାଙ୍କୁ। ତେଣୁ ସେଥିରୁ
ସାର୍, ଅଚେତ ଅବସ୍ଥାରେ ପୋଡ଼ି ଦେଇଥିବା ଚର୍ଚ୍ଚା ହେଉଛି।
ସେଇଟା ତ କିଛି ବର୍ତ୍ତମାନ ତ ଆମ ପାଖରେ କିଛି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇଥିଲେ କି କ'ଣ ହେଇଥିଲେ ଜଣାପଡ଼ିଥାନ୍ତା। କିନ୍ତୁ ଡେଡ଼୍ ବଡ଼ି ଯେତେବେଳେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ତାର ଆମେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ଏଇ ଜିନିଷଟା ପ୍ରକୃତରେ କେମିତି ତାର ମୃତ୍ୟୁ ହେଲା, କେମିତି ତାକୁ ପୋଡ଼ିଦେଲେ, କାହିଁକି ପୋଡ଼ିଲେ, କ'ଣ ପାଇଁ ପୋଡ଼ିଲେ, ଏଇଟା
ବାପାକୁ ପଚାରିଲା ବେଳେ ସେ କ'ଣ କନଫେସ୍ କରିଛି?
ବାପାକୁ ପଚାରିଲା ବେଳେ ତାର ଛାତିର ହୃଦଘାତ ହେଲା, ସେ ମରିଗଲା ବୋଲି କହୁଛନ୍ତି।
ମା ମାମୁଁ କେବେ ଗିରଫ?
ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଆମେ ସାକ୍ଷୀ ପ୍ରମାଣ ମିଳିଲେ ହିଁ ଆମେ ତାକୁ
ନା ସାର୍, ଏତଲାକାରୀ ଲେଖିଛି, ଏତଲାକାରୀ ମଧ୍ୟ କହୁଛି ତା ଝିଅ ମା।